ସମସ୍ୟା ଘେରରେ ମୁଣ୍ଡାପଲା। ୧୫ ବର୍ଷ ଧରି ଚାଷ କରୁଥିବା ଗ୍ରାମବାସୀ ଏବେ କରିବେ କଣ? ଏବେ ଜୀବିକାର ଚିନ୍ତା ଘାରିଛି ମୁଣ୍ଡାପଲାବାସୀଙ୍କୁ। ଜମିରେ ଚାଷ କରିବାକୁ ବନ ବିଭାଗ ମନା କରୁଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଭବାନୀପାଟଣାର କୁଟ୍ରୁଖାଇ ପାହାଡ଼ ପାଦଦେଶରେ ଦୁର୍ଗମ ମୁଣ୍ଡାପଲା ଗାଁ। ୨୨ କୁଟିଆ କନ୍ଧ ସମ୍ପ୍ରଦାୟର ଆଦିବାସୀ ୭୦ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ବସବାସ କରନ୍ତି। ଭବାନୀପାଟଣା ଜିଲ୍ଲା ମୁଖ୍ୟାଳୟରୁ ମାତ୍ର ୭ କିଲୋମିଟର ଦୂରରେ ଥାଇ ମଧ୍ୟ ଗାଁ ଯେମିତି ସରକାରୀ ବ୍ୟବସ୍ଥାରେ ଅଲୋଡ଼ା ସାଜିଛି। ଆଜି ମଧ୍ୟ ବିଭିନ୍ନ ସମସ୍ୟା ସହିତ ଝୁଝି ହେଉଛନ୍ତି ଆଦିବାସୀ। ଗାଁକୁ ନେଇ ଭଲ ରାସ୍ତା, ଆବାସରୁ ବଞ୍ଚିତ ଅଛନ୍ତି ଏଠାକାର ବାସିନ୍ଦା। ଏମିତି ଅନେକ ସମସ୍ୟା ଭିତରେ ଏବେ ପୁଣି ଜୀବିକାର ଚିନ୍ତା ଘାରିଛି ମୁଣ୍ଡାପଲାବାସୀଙ୍କୁ। ୧୫ ବର୍ଷ ଧରି ଜଙ୍ଗଲରେ ଚାଷ କରି ନିଜର ଗୁଜରାଣ ମେଣ୍ଟାଉଥିବା ଗାଁ ଲୋକଙ୍କୁ ସତେ ଯେମିତି ବୈରୀ ସାଜିଛି ବନ ବିଭାଗ। ଜଙ୍ଗଲ ଜମି ଶିରୋନାମା ପାଇଥିବା ଆଦିବାସୀଙ୍କୁ ତାଙ୍କ ଜମିରେ ଚାଷ କରିବାକୁ ବନ ବିଭାଗ ମନା କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆମେ ଏଇ ଜାଗାନେ ଆମର ବୁଢ଼ାମାନଙ୍କ ସଙ୍ଗେ ପଥ ପଥ ଯାଇକରି ଆମେ ବୁଲିଛୁ। ମୁଇଁ ଏଇ ଜାଗାର ସବୁ ଜାଣୁଛେ। ଆମେ ଏକା ଏଇ ଜାଗାନେ କୁଟା ଦେଇଥିଲୁ ଆଜ୍ଞା। ସେଟା ଏବେ ଆର୍ ଜମେଲା କରିଦଉଛନ୍, ମାତ୍ର ଦେଇଛନ୍ ୧.୫ ଏକର, ୧ ଏକର ପଟ୍ଟା।
ଏବେ ଚାଷ ନାଇଁ କର ବୋଲୁଛନ୍?
ହଁ, ଏବେ ଚାଷ ନାଇଁ କର ବୋଲୁଛନ୍। ଆମେ ଚାହୁଁଛୁ ଆଜ୍ଞା, ଆମେ ୧.୫ ଏକର ଆମକେ ପେଟ୍ ନାଇଁ ଛେ, ଆମେ ଯେତିକି ଦଖଲ ଅଛେ ସେ ଦଖଲ ଆମକେ ମିଲବାର ଅଛେ ବୋଲେ ଆମେ ଚାହୁଁଛୁ।
ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନେ ଯେନ୍ମାନେ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ପଟ୍ଟା ପାଇଛନ୍, ସେନେ ସ୍ଥାୟୀ ବସତି ସ୍ଥାପନ କରବାର ସହିତ ଯେନ୍ ପଟ୍ଟା ପାଇଛନ୍ ସେ ଜାଗାରେ ଚାଷବାସ କରି ନିଜର ଜୀବିକା ଅର୍ଜନ କରବେ ବୋଲିକରି, ତ ସେଟାକେ ଇମାନେ ନିଜର ବିରୁଦ୍ଧାଚରଣ କରୁଛନ୍। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆଉ ସମାଧାନ କରାଯିବା ବୋଲିକରି ଆମେ ଆଶା କରୁଛୁ।
ଗ୍ରାମବାସୀଙ୍କ କହିବା ଅନୁସାରେ ସଂଘର୍ଷ ପରେ ଜଙ୍ଗଲ ଅଧିକାର ଶିରୋନାମା ମିଳିଛି, କିନ୍ତୁ ପଟ୍ଟା ମିଳିନାହିଁ। ହେଲେ ଏବେ ଚାଷ ଜମିରେ ହଳ କରିବାକୁ ବନ ବିଭାଗ ମନା କରୁଥିବା ବେଳେ ଚାଷ କଲେ ଟ୍ରାକ୍ଟର ସିଜ୍ କରାଯିବା ନେଇ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ବୁଧବାର ଉତ୍ତର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରି ଏହାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୁଣ୍ଡାପଲାବାସୀ।
ସେ ବେଲେ ଇ ଗାଡ଼ ଆଇଲା ହାରୁ ନାଇଁ କାଏଁ ଇ ଦଖଲ କଲାଟାକେ ବି ପଟା ନେ ହେଲାଟାକେ ବି ତମେ ନଙ୍ଗଲ ନାଇଁ ଲଗା ହୋ, ତମେ ଚାଷ ନାଇଁ କର ବୋଲି କରି କହୁଛେ। ଅଲ୍ ନାଇଁ କି ବଲ୍ ନାଇଁ, ଆମେ ଗାଡ଼ି ଲଗେଇ କରି ବି କର୍ମୁ ପଟା ନେ ହେଲା ଜାଗାକେ। ସେ ହେନ୍ତା ଆପତ୍ତି କରି ଡରେଇ ଯାଉଛେ, ପଦେ କଥା କହିଲେ ହଲ ହଲେଇ ଦଉଛେ ନେ।
ସାଚି ଲୋକ ତ ନାଇଁ ଆମେ କାର ଅଲ୍ ଥିବା ନାଇଁ ବି ଥିବା, ତ ହଲ୍ ନାଇଁ ଥିଲା ଲୋକ କାଣା କରାହେବା ଆଜ୍ଞା? ଆମେ ଯେନ୍ତା କରିବି ନାଇଁ ଆମେ କୁଲି ଭୂତି କରିବି ନାଇଁ, ଦିନ ମଜୁରୀ କରି କରିବି ନାଇଁ, ଆମେ ନାଇଁ କମା ଦମା କରି କରିବି ନାଇଁ, ଅନେକ ପନେକ ନାଇଁ ଉରେ ତୁରେ କରିବି ନାଇଁ, ଆମେ ଟ୍ରାକ୍ଟର ଫ୍ରାକ୍ଟର ବି ତ ନାଇଁ ଲଗେଇ କରି ନାଇଁ କେନ୍ ଚାଷବାସ କରିପାରମୁ। ସେଟା କହିବାକେ ନାଇଁ ନାଇଁ ଇଟା ନାଇଁ ହେଇପାରେ, ଟ୍ରାକ୍ଟର ବି ନାଇଁ ଲଗେଇ ନାଇଁ ପାରନ୍।
କୁଟିଆ କନ୍ଧ ଆଦିବାସୀଙ୍କୁ ହଇରାଣ କରୁଥିବା ବନ ବିଭାଗ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।